ଆଜି ଆମେ ଦ୍ୱିତୀୟ ଶ୍ରେଣୀ ହସଖୁସି ବହିର ଆମ ଗାଁ ଏହି ବିଷୟର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଆସ ଦେଖିନେବା ଏହାର ପ୍ରଥମ ପ୍ରଶ୍ନଟି କ'ଣ ଦେଲା। ଏହାର ପ୍ରଥମ ପ୍ରଶ୍ନଟି ଦେଲା, ଉଚ୍ଚାରଣ କରି ପଢ଼ ଓ ତା ପାଖରେ ଲେଖ। ଯେପରି ଏଠି ଦେଲା ସ୍ପଷ୍ଟ, ତମେ ଏହାକୁ ଉଚ୍ଚାରଣ କରି ପଢ଼ିବ, ତା ସହିତ ଏହାକୁ ଲେଖିବ। ସ୍ପଷ୍ଟ ଏହିପରି ଭାବରେ ଲେଖିବ। ତାପରେ କ'ଣ ଦେଲା? ପୁଷ୍ପ, ପଢ଼ିବ, ତାକୁ ଲେଖିବ। ସେପରି ଗଳ୍ପ, ସ୍ପ୍ରିଙ୍ଗ, ସ୍ପର୍ଦ୍ଧା, ସ୍ଫୂର୍ତ୍ତି, ନିଷ୍ଫଳ, ନିଷ୍ପକ୍ଷ, ଆସ୍ପର୍ଦ୍ଧା, ସ୍ଫୁଲିଙ୍ଗ, ସ୍ପର୍ଶକ, ଅଳ୍ପାୟୁ, କାଳ୍ପନିକ, କାସ୍ପିଆନ, କଳ୍ପତରୁ, ସ୍ପର୍ଶେନ୍ଦ୍ରିୟ, ପୁଷ୍ପାଞ୍ଜଳି, ଆସ୍ଫାଳନ। ଏହା ହେଲା ପ ଆଉ ଫ ଫଳା। ତାପରେ ଦେଖ, 2 ନମ୍ବର ପ୍ରଶ୍ନ ଦେଲା, ପାଠଟିକୁ ପଢ଼ି ସେଥିରେ ଥିବା ପ, ସ, ପ, ସ୍ପ ଲାଗିଥିବା ଶବ୍ଦ ଗୁଡ଼ିକୁ ବାଛି ଲେଖ। ଯେପରି ଦେଲା ଅଳ୍ପ, ଗଳ୍ପ, ସ୍ୱଳ୍ପ, କଳ୍ପବଟ, ପରସ୍ପର, ସ୍ପଷ୍ଟ, ବାଚସ୍ପତି, ସ୍ପର୍ଶ, ପୁଷ୍ପପୁର ଓ ନିଷ୍ପତ୍ତି। ତାପରେ ଦେଖ, 3 ନମ୍ବର ପ୍ରଶ୍ନ ଦେଲା, ଗୋଲ ମଧ୍ୟରୁ ଅକ୍ଷର ନେଇ ଖାଲି ଜାଗାରେ ଲେଖ। ଯେପରି ନି ଡ୍ୟାସ୍ କ୍ଷ ହେବ ନିଷ୍ପକ୍ଷ। କ'ଣ ହେଇଯିବ? ନିଷ୍ପକ୍ଷ। ନି ଡ୍ୟାସ୍ ଳ ନିଷ୍ଫଳ, ନିଷ୍ଫଳ। ସେହିପରି ଏଠି ହେଇଯିବ ପରସ୍ପର, ଏଇଟା ହେଇଯିବ ପରସ୍ପର। ସେହିପରି ଏଠି ହେଇଯିବ ଗାଳ୍ପିକ, ଅଳ୍ପାୟୁଷ, ସ୍ଫଟିକ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଲା, 4 ନମ୍ବର ପ୍ରଶ୍ନ ଦେଲା, କ ସ୍ତମ୍ଭରେ ଥିବା ଶବ୍ଦ ସହ ଖ ସ୍ତମ୍ଭରୁ ଉପଯୁକ୍ତ ଶବ୍ଦ ବାଛି ଲେଖ। ଯେପରି କ ସ୍ତମ୍ଭରେ ଦେଲା ଇସ୍ପାତ, ଅଳ୍ପ, ବାଷ୍ପ, ନିଷ୍ଫଳ, କଳ୍ପବଟ, ଆସ୍ଫାଳନ, ଆସ୍ପର୍ଦ୍ଧା, ଗଳ୍ପ, ନିଷ୍ପତ୍ତି। ସେହିପରି ଖ ସ୍ତମ୍ଭରେ ଦେଲା ବାଷ୍ପ, କଳ୍ପବଟ, ଆସ୍ଫାଳନ, ଇସ୍ପାତ, ନିଷ୍ଫଳନ, ନିଷ୍ଫଳ, ଅଳ୍ପ, ଗଳ୍ପ, ନିଷ୍ପତ୍ତି, ଆସ୍ପର୍ଦ୍ଧା। ଯେପରି ଇସ୍ପାତ ହେଇଯିବ ଇସ୍ପାତ ହେଲା। ସେହିପରି ଅଳ୍ପ, ବାଷ୍ପ, ନିଷ୍ଫଳ, କଳ୍ପବଟ, ଆସ୍ଫାଳନ, ଆସ୍ପର୍ଦ୍ଧା, ଗଳ୍ପ, ନିଷ୍ପତ୍ତି, ନିଷ୍ପତ୍ତି। ଏଇ ଦେଖ, ଏଠି କ ସ୍ତମ୍ଭ, ଖ ସ୍ତମ୍ଭ ଏଠି ଦେଇଦେଇଛି। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, 5 ନମ୍ବର ପ୍ରଶ୍ନ ଦେଲା, ବାକ୍ୟ ଗୁଡ଼ିକୁ ପଢ଼ ଓ ଦେଖି ତା ତଳେ ଲେଖ। ଯେପରି ଦେଲା, କରେ ଦେଲା ପଶ୍ଚିମ ଦିଗରେ ଅଳ୍ପ ମେଘ ଉଠିଛି। ଏହାକୁ ପଢ଼ିବ, ତା ତଳେ ଲେଖିବ। ଯେପରି ପଶ୍ଚିମ ଦିଗରେ ଅଳ୍ପ ମେଘ ଉଠିଛି, ଏହିପରି ଲେଖିବ ହେଲା। ତାପରେ ଦେଲା, ଖରେ ଦେଲା କେତେକ ବୃକ୍ଷ ପୁଷ୍ପବନ୍ତ କିନ୍ତୁ ନିଷ୍ଫଳ। ସେହିପରି ଲେଖିବ। ଗରେ ଲେଖିବ ଜଳ ଗରମ ହେଲେ ବାଷ୍ପ ହୁଏ। ସେହିପରି ଘରେ ଲେଖିବ ବୃଥା ଆସ୍ଫାଳନ ଠିକ୍ ନୁହେଁ। ସେହିପରି ଉଁରେ ଲେଖିବ ସ୍ପୃହା ନଥିଲେ କୌଣସି କାମ ହୁଏ ନାହିଁ। ତାପରେ ଦେଖ, 6 ନମ୍ବର ପ୍ରଶ୍ନ ଦେଲା, ପାଠଟିକୁ ପଢ଼ି ଉତ୍ତର ଲେଖ। କରେ ଦେଲା ଚାଷୀମାନେ କି କି ଚାଷ କରନ୍ତି? ଉତ୍ତର କ'ଣ ଲେଖିବ? ଚାଷୀମାନେ ଧାନ, ଗହମ, ମୁଗ, ବିରି, ଚିନାବାଦାମ ଓ ପନିପରିବା ଚାଷ କରନ୍ତି। ଖରେ ଦେଲା ମାଟି କାରିଗର କେଉଁ ସବୁ ଜିନିଷ ମାଟିରେ ତିଆରି କରିଥାନ୍ତି? ଉତ୍ତରରେ କ'ଣ ଲେଖିବ? ମାଟି କାରିଗର ହାଣ୍ଡି, ମାଠିଆ, ସରା, ମୂର୍ତ୍ତି, କଣ୍ଢେଇ ଆଦି ଜିନିଷ ମାଟିରେ ତିଆରି କରିଥାନ୍ତି। ଗରେ ଦେଲା କାଠ କାରିଗର କ'ଣ କ'ଣ ତିଆରି କରନ୍ତି? କାଠ କାରିଗର ଖଟ, ଟେବୁଲ, ଚୌକି, ଆଲମିରା, ବେଞ୍ଚ, କବାଟ, ଝରକା ଆଦି ତିଆରି କରନ୍ତି। ଘରେ ଦେଲା ଗୋପାଳକ କି କି ଜିନିଷ ବିକ୍ରି କରନ୍ତି? ଉତ୍ତରରେ କ'ଣ ଲେଖିବ? ଗୋପାଳକ କ୍ଷୀର, ଦହି, ଛେନା, ଘିଅ, ଲହୁଣୀ, ରାବିଡ଼ି ଆଦି ଜିନିଷ ବିକ୍ରି କରନ୍ତି। ଉଁରେ ଦେଲା ବାଚସ୍ପତି ମହାରଣା କ'ଣ କରନ୍ତି? ଉତ୍ତରରେ କ'ଣ ଲେଖିବ? ବାଚସ୍ପତି ମହାରଣା ମାଟିରେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରନ୍ତି। ଚରେ ଦେଲା ଆମ ଗାଁ ଯାକର ଲୋକମାନେ କିପରି ଥାଆନ୍ତି? ଉତ୍ତରରେ କ'ଣ ଲେଖିବ? ଆମ ଗାଁ ଯାକର ଲୋକମାନେ ମନ ଏକ କରି ମିଳିମିଶି ଚଳନ୍ତି। ସେମାନଙ୍କ ମଧ୍ୟରେ ଉତ୍ତମ ବୁଝାମଣା ଥାଏ। ସେମାନେ ପରସ୍ପରକୁ ସାହାଯ୍ୟ କରନ୍ତି।
7 ନମ୍ବର ପ୍ରଶ୍ନ ଦେଲା, ତୁମ ଗାଁ ଅଞ୍ଚଳର ଲୋକମାନେ କି କି କାମ କରନ୍ତି ଲେଖ। ଯେପରି ଚାଷ କାମ କରନ୍ତି, ମାଟି କାମ କରନ୍ତି, କାଠ କାମ କରନ୍ତି, ଲୁଗା ବୁଣା କାମ କରନ୍ତି, ଲୁହା କାମ କରନ୍ତି, ମାଛ ଧରା କାମ କରନ୍ତି। 8 ନମ୍ବର ପ୍ରଶ୍ନ ଦେଲା, ଧନ୍ଦା ଗୁଡ଼ିକ ପଢ଼, ଖାଲି ଘରେ କାମର ନାମ ଲେଖ। ଯେପରି କରେ ଦେଲା, ଚକଟା ମାଟି ଚକରେ ଥୋଇ ହାଣ୍ଡି ମାଠିଆ ଗଢ଼ି ଦିଅଇ, କିଏ ନା କୁମ୍ଭାର। ସେପରି ଖରେ ଦେଲା, ନୂଆ କନା କାଟୁଛି, ଚିରା ଫଟା ଯୋଡ଼ୁଛି, ନୂଆ ନୂଆ ପୋଷାକ ଯେତେ ଆମ ପାଇଁ କରୁଛି, କିଏ? ଦରଜି ବା ଦର୍ଜି। ଗରେ ଦେଲା, ବୁଲାଇ ତନ୍ତ କରି ମିହନ୍ତ, କପଡ଼ା ଥାନ ବୁଣି ଅଳ୍ପ ମୂଲ୍ୟରେ ଯୋଗାଇ ଦିଏ, ସଭିଙ୍କ ମନ କିଣେ, କିଏ? ତନ୍ତୀ। ସେହିପରି 9 ନମ୍ବର ପ୍ରଶ୍ନ ଦେଲା, କୋଠରୀ ଭିତରେ ଯେକୌଣସି ଦିଗରେ ପାଖାପାଖି ଅକ୍ଷର ଗୁଡ଼ିକ ଯୋଡ଼ିଲେ ଗୋଟିଏ କାମର ନାମ ପାଇବ। ତ କାମ ଗୁଡ଼ିକ ଖୋଜି ବାକ୍ସରେ ଲେଖ। ଯେପରି ଦେଲା ଲୁହା କାମ, ସେହିପରି ହେବ ଲୁଗା ସଫା, ଏଇଟା ହେଇଯିବ ଲୁଗା ସଫା। ସେହିପରି ହେବ ବାଳ କଟା, ସେହିପରି ହେଇଯିବ ବ୍ୟବସାୟ, ରାଜମିସ୍ତ୍ରୀ, ଗୋପାଳନ। ସେହିପରି ହେଇଯିବ ସୁନା କାମ, ଲୁଗା ବୁଣା। ଏହିପରି ଭାବରେ ତୁମେ ଲେଖିପାରିବ। ଏଇଠି ତାର ଉତ୍ତର ଦେଇଦେଇଛି। ଲୁହା କାମ, ବାଳକଟା, କାଠ କାମ, ରାଜମିସ୍ତ୍ରୀ, ସୁନା କାମ, ଗୋପାଳନ, ଲୁଗା ବୁଣା, ଲୁଗା ସଫା। ହେଲା। ତାପରେ ଦେଖ, ଚିତ୍ର ସହ ଡାହାଣ ପଟରେ ଯେଉଁ କାମ ସହ ସମ୍ପର୍କ ଅଛି ତାକୁ ଗାର ଟାଣି ଯୋଡ଼। ଯେପରି ଏଇଟା ହେଲା ଚକ୍, ଚକ୍ ସହିତ କ'ଣ ଅଛି? ଚକ୍ ସହିତ ଅଛି ପାଠପଢ଼ା, ପାଠପଢ଼ା ଲେଖିବ। ସେହିପରି ହେଲା ଏଇଟା ହେଲା କାଠ କାମ। କୋଦାଳରେ କ'ଣ ହୁଏ? ଚାଷ କାମ। କରଣୀରେ କ'ଣ ହୁଏ? ଘର ତିଆରି କାମ। ଥର୍ମୋମିଟରରେ କ'ଣ ହୁଏ? ରୋଗୀ ସେବା। 10 ନମ୍ବର, 11 ନମ୍ବର ପ୍ରଶ୍ନ ଦେଲା, ତୁମ ଘରେ କେହି କାମ ନ କଲେ କ'ଣ ଅସୁବିଧା ହେବ? ଆମ ଘରେ କେହି କାମ ନ କଲେ ଖାଇବା, ପିନ୍ଧିବା, ପାଠ ପଢ଼ିବା, ରୋଗର ଚିକିତ୍ସା କରିବା, ଘର ଚଳାଇବାରେ ଅସୁବିଧା ହେବ। 12 ନମ୍ବର ଦେଲା, ଚିତ୍ର ଦେଖି ଏମାନେ କେଉଁ କାମ କରୁଛନ୍ତି ଲେଖ। ଯେପରି ଏହି ଲୋକଟି ମାଟିରେ ହାଣ୍ଡି, ମାଠିଆ, ସୁରି ଆଦି ତିଆରି କରୁଛି, ଏହାକୁ ଆମେ କୁମ୍ଭାର ବୋଲି କହିଥାଉ। ସେହିପରି ଏହି ଲୋକଟି ଠାକୁରଙ୍କୁ ଧୂପ ଦେଇ ଘଣ୍ଟି ବଜାଇ ପୂଜା କରୁଛି, ଏହାକୁ ଆମେ ପୂଜାରୀ ବୋଲି କହିଥାଉ, ପୂଜକ ବୋଲି କହିଥାଉ। ସେହିପରି ଏହି ଲୋକଟି ସିଲେଇ ମେସିନ୍ ସାହାଯ୍ୟରେ ସାର୍ଟ, ପ୍ୟାଣ୍ଟ, ଫ୍ରକ୍ ଆଦି ତିଆରି କରୁଛି, ଏହାକୁ ଆମେ ଦରଜି ବୋଲି କହିଥାଉ। ଏ ଜଣେ ନର୍ସ, ସେ ରୋଗୀମାନଙ୍କର ସେବା କରିବା ପାଇଁ ବାହାରିଛନ୍ତି। ଏ ଲୋକଟି ଠେଲା ଗାଡ଼ିରେ କଦଳୀ ବିକୁଛି, ଏହାକୁ ଫଳବାଲା ବୋଲି କହିଥାଉ। ତ ଆମ ଗାଁରେ ଚାଷୀଟିଏ ଯେଉଁ ସବୁ ଫସଲ ଚାଷ କରେ ତାକୁ ବୁଝି ଲେଖ। ଯେପରି ଧାନ, ମୁଗ, ବିରି, କୋଳଥ, ହରଡ଼, ଆଖୁ, ମକା, ପନିପରିବା, ଚିନାବାଦାମ, ନଳିତା, ସୋରିଷ, ଅଦା, ହଳଦୀ, ସୂର୍ଯ୍ୟମୁଖୀ, ମାଣ୍ଡିଆ, ଏହିପରି ଭାବରେ ଫସଲ ଆମ ଗାଁରେ ଚାଷୀଟିଏ ଚାଷ କରିଥାଏ। ତାପରେ ଦେଖ 14 ନମ୍ବର, ତାପରେ ଦେଖ 14 ନମ୍ବର ପ୍ରଶ୍ନ ଦେଲା, କ ସ୍ତମ୍ଭର କେତୋଟି କାମ ବିଷୟରେ କୁହାଯାଇଛି, ଖ ସ୍ତମ୍ଭରେ ଦିଆଯାଇଥିବା କାମର ନାମ ସହିତ ତାକୁ ଗାର ଟାଣି ଯୋଡ଼। ଯେପରି ଦେଲା, ଲୁଗାପଟା ସଫା କରି ଇସ୍ତ୍ରୀ କରିବା, ଲୁଗାପଟା ସଫା କରିବା କାମ। ବାଲି ସିମେଣ୍ଟରେ ଇଟା ଓ ପଥରକୁ ଯୋଡ଼ି ଘର ତିଆରି କରିବା ରାଜମିସ୍ତ୍ରୀର କାମ। ସେହିପରି ରସଗୋଲା, ଲଡ଼ୁ, ଜିଲାପି, ଗଜା ଆଦି ମିଠା ଜିନିଷ ତିଆରି କରିବା, ମିଠା ତିଆରି କରିବାର କାମ, ତିଆରି ଯିଏ କରେ ତାର କାମ ଗୁଡ଼ିଆର। ଲୋକମାନଙ୍କ ଠାରୁ ମାପ ନେଇ ଜାମା, ପ୍ୟାଣ୍ଟ ଆଦି ସିଲେଇ କରିବା ଦରଜିର କାମ। ବିଦ୍ୟାଳୟରେ ପିଲାମାନଙ୍କୁ ପାଠ ପଢ଼ାଇବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ କାମ ବା ପାଠ ପଢ଼ାଇବା କାମ। ଦେହ ଖରାପ ସମୟରେ ରୋଗୀମାନଙ୍କର ପରୀକ୍ଷା କରି ଔଷଧ ଦେବା ରୋଗୀ ସେବା କାମ। ଲୋକମାନଙ୍କର ସାଇକେଲ ଖରାପ ହେଲେ ମରାମତି କରିବା ସାଇକେଲ ମରାମତି କାମ। ତ ଏହା ଥିଲା ଆମ ଗାଁ ଏହି ବିଷୟର ଅଭ୍ୟାସର ପ୍ରଶ୍ନ ଉତ୍ତର। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା।